ତତେ କିଛି ମିଳିବନି, ତୁ କାହିଁ ଆଇଛୁ? ହାତ ଟେକୁଛୁ କ'ଣ? ହାତ ଓ ଦବା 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 ଦବା। ଏ ହେଲେ ଆମର ମାନସ ବ୍ଲଗ୍ସ, ରାଜକୁମାର ବ୍ଲଗ୍ସ, ସମସ୍ତେ ମୋ ବ୍ଲଗ୍ରେ ଦେଖିଥିବେ ଅଲରେଡ଼ି। ଇଏ ହେଲେ ଆମର ସଂସ୍କାରୀ ପୁରୁଷ ମାନେ ସଂଗ୍ରାମ, ଆଉ ଆମର ରଞ୍ଜନ ଭାଇ।
ଆରେ ପଖାଳ ଥାଳି ମିଳିବ।
ଖରା ଭାଇ ପୁରା ବାମ୍ଫ ବାହାରି ଯାଉଛି ଖରାରେ। କ'ଣ କରେ ଖରାକୁ କିଛି ବୁଝିପାରୁନି। ଓ ନଙ୍ଗା ଲାଗିଲାଣି ଟର୍ନିଂ ଗୁଡ଼ାକ ବୁଲେଇବା ପାଇଁ। ତ ଏବେ ଭାଇମାନେ ଆଜି ଆକ୍ଚୁଆଲି ପଣା ସଂକ୍ରାନ୍ତି, ତ ମୋତେ କାହିଁ ଦେଖାଯାଉନି ଗୋଟେ ବାଟରେ ପଣା ଫଣା ମିଳୁଛି, କାରଣ ସବୁ ପଣା ସଂକ୍ରାନ୍ତିରେ ଭରା ଭରା ପଣା ମିଳେ, ମାନେ ଆମ ଓଡ଼ିଶାର ଗୋଟେ ପରମ୍ପରା ସେଇଟା, ସବୁଆଡ଼େ ପଣା ମିଳେ। ଆଜି ଏପର୍ଯ୍ୟନ୍ତ ପଣା କାହିଁ ଆସିନାହିଁ। ତ ଗୋଟେ ଭଲ ଜିନିଷ ଆମର ଓଡ଼ିଶା ସରକାର ଏବେ କରିଛି, ମାନେ ଯେଉଁ ଖରା ଏଡ଼େ ଜୋରେ ହେଉଛି ନା, ମାନେ ଲୋକମାନଙ୍କୁ ପୁରା ସନଷ୍ଟ୍ରୋକ୍ ହେଇଯିବ ଲାଗୁଛି, ଏତେ ଖରା ଭାଇ। ମୁଁ ବି ବୁଲୁଛି କାମରେ, ଅଫିସ୍ କାମରେ, ମୋତେ ବି ଲାଗୁଛି ଖରା। ତ ମୁଁ ରିଆଲିଟିଟା କହିପାରିବି ଭାଇ, ଯିଏ ଫେସ୍ କରୁଛି ସିଏ ହିଁ କହିପାରିବ। ଏତେ ଖରା, ନିହାତି ପାଣି ଦରକାର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ବହୁତ ହି ବଢ଼ିଆ ପଦକ୍ଷେପ ନେଇଛି ଗୋଟେ, ସବୁଆଡ଼େ ଗୋଟେ ଗୋଟେ କାଉଣ୍ଟର ଟାଇପ୍ର କରିଛି, ଯେଉଁଠିକି ସକାଳୁ ସକାଳୁ ପାଣି ଯୋଗାଇ ଦିଆହେଉଛି। ତ ଏଠି ଜଣେ ଜଣେ ଆମର ପିଲାମାନେ ଯିଏକି ସ୍ୱେଚ୍ଛାସେବୀ ନିଜ ଇଚ୍ଛାରେ ସେବା କରିବାକୁ ଚାହୁଁଛନ୍ତି, ସିଏ ରହୁଛନ୍ତି, ରହିକି ପାଣି ଦେଉଛନ୍ତି। ତ ଏବେ ତ ରିସେଣ୍ଟ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଆସୁଛି ଆଗକୁ। ତ ଭାଇମାନେ ଯଦି କିଏ ଇଲେକ୍ସନ୍ ନଲେଜ ଅଛି ଯେ ଦେଖୁଛନ୍ତି ମୋ ଭିଡ଼ିଓ, ଛାଡ଼ ଇଲେକ୍ସନ୍ ଗୁଡ଼ା କାହିଁ ଆମେ ପୁରେଇବା ଆମ ଭିଡ଼ିଓରେ କହିଲ। ଆମେ ଭାଇ ଲାଇଫ୍ ଟାଇମ୍ ଫ୍ୟାମିଲି ଗୋଟେ ବନେଇକି ରହିବାର ଅଛି, ଇଲେକ୍ସନ୍ ଗୁଡ଼ା ପୁରେଇଲେ ଆମର ବଣ୍ଡିଙ୍ଗଟା ପଳେଇବ। ତ ଛାଡ଼, ମୁଁ ଆସିକି ପହଞ୍ଚିଗଲି ଆମର ବୁଦ୍ଧ ଜୟନ୍ତୀ ପାର୍କ। ତ ଇଏ ହେଉଛି ଆମର ବୁଦ୍ଧ ଜୟନ୍ତୀ ପାର୍କ। ତ ଚାଲ ଯିବା, ଗୋଟେ ଗୋଟେ ଭଲ ଭଲ କାଉଣ୍ଟର ହେଇଛି। ମୁଁ ଜଷ୍ଟ ଗୋଟେ କାଉଣ୍ଟର ଆପଣମାନଙ୍କୁ ଦେଖେଇବି ଆଗରେ, ମାନେ କେମିତି ଗଭର୍ଣ୍ଣମେଣ୍ଟ ଭଲ ଜିନିଷଟା କରିଛି। ସେ ଇଲେକ୍ସନ୍ ପାଇଁ କରୁ କି ତାର କିଛି ଫାଇଦା ନଥାଉ, ଯାହା ଗୋଟେ କରିଛି, ମାନେ ଆକ୍ଚୁଆଲି ଭଲ ଲାଗୁଛି ଦେଖିବା ପାଇଁ। ଦେଖିବା ପାଇଁ କ'ଣ ଲୋକମାନଙ୍କୁ ପାଣି ମିଳୁଛି ନା ପିଇବା ପାଇଁ, ଲୋକ କେତେ ହଇରାଣ ହେଉଛନ୍ତି ରାସ୍ତାରେ। ଗୋଟେ ଗଛ ଭାଇ ନାହିଁ, ମାନେ ନର୍ମାଲି ଗୋଟେ ଠିଆ ହେଇକି ଛାଇରେ ଆମେ ଠିଆ ହେଇପାରିବା ଏମିତି ଗୋଟେ ଗଛ ବି ନାହିଁ। ଦେଖ ଖାଲି ଗୋଟେ ଦୁଇଟା ଗଛ, ଆଉ ଏପଟେ ଫାଙ୍କା ଏପଟେ ଫାଙ୍କା। ଏଇ ଦେଖ ସାମ୍ନାରେ ଏଇଠି ଦେଖିପାରୁଥିବେ ଜଳ ସେବା ଶିବିର, ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିଛି ସବୁଆଡ଼େ ଗୋଟେ ଗୋଟେ 2 କିଲୋମିଟର 4 କିଲୋମିଟର ଗୋଟେ ଗୋଟେ କରିଛି। ଏଇଠି ସାମ୍ନାରେ ଏଇଠି ଅଜୁ ଖାଉଛି। ତ ମୁଁ ଆସି ପହଞ୍ଚିଗଲି ମୋର ସକାଳୁ, ଯେଉଁଠି ମୁଁ ଆସିକି ଏକା ବସେ ଟିକେ ଖଟିକରେ ସେଇ ଜାଗାରେ। ଅଜୁ ଆମର ଏତେବେଳୁ କ'ଣ ଖାଉଛି କେଜାଣି, 9ଟା ତ ହେଇଛି ବାସ୍, ତ ଖାଉଛି। ଆଉ ତ ମୁଁ ଯେଉଁ କହୁଥିଲି ଗଭର୍ଣ୍ଣମେଣ୍ଟରେ ଆମର ଗୋଟେ ଗୋଟେ ଜଳ ସେବା ଶିବିର ହେଇଛି। ତ ଏଇ ଶିବିରରେ ଆମ ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଭାଇ ପାଣି ମିଳିବ ଆଜି? କ'ଣ ତମେ ଏକା? ତ ଯାହା ହଉ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ମାନେ ଏଇଭଳିଆ ଗୋଟେ ଗୋଟେ ଭଲ ଭଲ ପଦକ୍ଷେପ ନେଉଛନ୍ତି। ତ ଚାଲ ଟିକେ ପାଣି ପିଇଦେବା। ଆଉ ଆଜି କ'ଣ ପଣା ଫଣା? ଆରେ ଦେଖ ଆମ କ୍ଲବ୍ ତରଫରୁ ଆଜି ଏଇ ଜଳସେବା ଶିବିର, ଯେଉଁଟାକି ହଁ ଧନ୍ୟବାଦ, ଯେଉଁଟାକି ଅଛି ଆମର ନୀଳାଦ୍ରି ବିହାର ATM ଛକ ଗଲାବେଳୁ ମନ୍ଦିର ପାଖରେ। ତ ଆଜି ଆମ କ୍ଲବ୍ ପିଲାଙ୍କ ତରଫରୁ ଦହି ବଣ୍ଟନ କାର୍ଯ୍ୟକ୍ରମ କେତେବେଳୁ ଷ୍ଟାର୍ଟ ହେବ?
ଆଉ ଅଧଘଣ୍ଟା ପରେ।
ଆଉ ଟିକେ ପାଣି ପିଇଦେବା। କେମିତି କ୍ୟାମେରା ବନ୍ଦ କରେ। ଆଜି ସକାଳୁ ଏତେ ଖରା, ମାନେ ଖରାରେ ବୁଲି ବାଲିକି ଆସି ସାରିଲା ପରେ ଘରେ ଟିକେ ବସିକି ରେଷ୍ଟ ନେଇ ସାରିଲା ପରେ ମୁଁ ଆସିକି ପହଞ୍ଚିଲି ଆମର ଜଳ ସେବା ଶିବିର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଖରା ଦିନ ପାଇଁ ସବୁ ଜାଗାରେ ବହୁତ ବଢ଼ିଆ ପ୍ରୋଗ୍ରାମ ଗୋଟେ କରାହେଉଛି, ଜଳ ସେବା ଶିବିର, ଯେଉଁଠିକି ଆମ ପିଲାମାନେ ଆଜି ଟାଇମ୍ ଦେଇକି ନିଜର ବିନା କିଛି ସ୍ୱାର୍ଥରେ ଟାଇମ୍ ଦେଇକି ଲୋକମାନଙ୍କୁ ଆଜି ଦହି ପଣା ବନେଇକି ଦେଉଛନ୍ତି। ମାନେ ଭାବ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି ଏଇ ସଣ୍ଡେ, ଆଉ ନେକ୍ସଟ ସଣ୍ଡେ ଆମେ ଭାବିଛୁ ଆମକୁ ପ୍ରମୋସନ୍ ମାନେ କ'ଣ କହିଲ ସ୍ପନ୍ସର ଫନ୍ସର ମିଳିଯିବ ତ ବେଟର୍ ହେବ, କାହିଁକିନା ଆମେ ଆଉ ହାତରୁ ଏତେ ଖର୍ଚ୍ଚ କରିପାରିବୁ। ଇଏ ହେଲା ଆମର ଗଭର୍ଣ୍ଣମେଣ୍ଟର ଜଳସେବା କେନ୍ଦ୍ର, ସିଏ ଖାଲି ପାଣି ଦେଉଛନ୍ତି। ବାକି ଆମ ଇଚ୍ଛା, ଯଦି ଆମେ ଚାହିଁବୁ ବେଲପଣା କରିପାରିବୁ, ଦହି ପଣା କରିପାରିବୁ, କିନ୍ତୁ ଆମ ପାଖରେ ସେତିକି ସମର୍ଥ ମାନେ ଥିବା ଦରକାର। ତ ଯଦି ଆପଣମାନେ ପାଖାପାଖି ମୋତେ ଦେଖୁଛନ୍ତି, ଯଦି ଆପଣମାନେ ବି ଚାହୁଁଛନ୍ତି କିଛି ଡୋନେଟ୍ କରିବା ପାଇଁ, କିଛି ସ୍ପନ୍ସର ଦେବା ପାଇଁ, ତ ଆପଣମାନେ ଦିଅନ୍ତୁ ଦହି, ଯାହା ବି ଦେଇପାରିବେ ଦିଅନ୍ତୁ, ଆସନ୍ତୁ ବସନ୍ତୁ ଆମ ସହିତ ମିଶିକି ଲୋକମାନଙ୍କ ସେବା କରନ୍ତୁ, ଲୋକମାନଙ୍କୁ ପାଣି ବାଣ୍ଟନ୍ତୁ, ମାନେ ଦହି ବାଣ୍ଟନ୍ତୁ, ରସନା ବାଣ୍ଟନ୍ତୁ, ପାଣି ବାଣ୍ଟନ୍ତୁ, ଯାହା ବାଣ୍ଟୁଛନ୍ତି ବାଣ୍ଟନ୍ତୁ। ଏଇଠିକି ଆସିପାରିବେ ଆମର ATM ଛକ ରୋଡ଼ରେ। ଟାଇମ୍ ହେଇଗଲା ଭାଇ ମାନେ ଇଭିନିଂ 6ଟା, ଆଉ ଆଜି ଯେହେତୁ ସଣ୍ଡେ ଅଛି ଆମେ ଆସିକି ପହଞ୍ଚାଇଛୁ ବହୁତ ହି ବଢ଼ିଆ ଜାଗାରେ, ଯେଉଁଠି ଆମର ଆଜି ଗୋଟେ ସମ୍ମାନ ମିଳିବାର ଅଛି। ମୋ ସହିତ ଆଜି ଅଛନ୍ତି ଇଏ ହେଲେ ଆମର ମାନସ ବ୍ଲଗ୍ସ। ଆଉ ତତେ କିଛି ମିଳିବନି, ତୁ କାହିଁ ଆଇଛୁ? ହାତ ଟେକୁଛୁ କ'ଣ? ହାତ ଓ ଦବା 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 ଦବା। ତ ଇଏ ହେଲେ ଆମର ରାଜକୁମାର ବ୍ଲଗ୍ସ, ସମସ୍ତେ ମୋ ବ୍ଲଗ୍ରେ ଦେଖିଥିବେ ଅଲରେଡ଼ି। ଇଏ ହେଲେ ଆମର ସଂସ୍କାରୀ ପୁରୁଷ ମାନେ ସଂଗ୍ରାମ, ଆଉ ଆମର ରଞ୍ଜନ ଭାଇ।
ଜୟ ଜଗନ୍ନାଥ। ଆର୍ କେ।
ଆରେ, ପଖାଳ ଥାଳିଏ ମିଳିବ?
ଖାଇବା ଖାଇ ରବି ଭାଇର ପଖାଳଟା କରିବା ଥରେ ଯାଇକି।
ଇଲେକ୍ସନ ଭଳିଆ ହାତ ଦେଖେଇ ଦଉଛ।
ଯିବା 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 ଯିବା।
ତ ଚାଲ ଯିବା ଆମେ। ତ ଫଙ୍କସନ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଇଏ ହେଉଛି ଆମର ଫଙ୍କସନ୍ ହେଉଛି ଏଇଠି, ସିଧା ଚାଲ।
ସନ୍ଧ୍ୟା ପାଇଁ, ଆଜିର ଏଇ ଆନୁଆଲ ଡେ ସେଲିବ୍ରେସନ ପାଇଁ, ତା ସହିତ ଆଜିର ଏଇ ସନ୍ଧ୍ୟା ଆମେ ସମସ୍ତ ଗୁରୁମାନଙ୍କର ନାଁରେ ଉତ୍ସର୍ଗ କରିବୁ।
ତ ଏବେ ଆମେ ଡ୍ରୋନ୍ ସଟ୍ ଟିକେ ଫୁଟେଜ ନେବା, କାରଣ ଆମର ଏଠି ସମ୍ବଲପୁରୀ ଡ୍ୟାନ୍ସ ଚାଲିଛି। ତ ମୁଁ ୱେଟ୍ କରିଛି ଆମର GPS ପାଇଁ, ଆଉ GPS ଆସିଲେ ତାପରେ ଷ୍ଟାର୍ଟ କରିବା। ଆଉ ତ ଏଠି ଡ୍ରୋନ୍ ଆମର ସଂଗ୍ରାମ ଧରିଛନ୍ତି ଡ୍ରୋନ୍।
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି ନାଇଁ। କିଏ ଗାଇଥିଲେ? ଏଇଟା ହଉଛି ଭୁଲ ଉତ୍ତର।
ଭୁଲ କରିଦେଲେ ରେ।
ଅକ୍ଷୟ। ଅଜୁ ସାର୍ ଦେବେ, ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ ଅଛି, ସେଇଟା ଆପଣମାନେ ହିଁ ଅନୁଭବ କରିବେ ମଞ୍ଚରେ।
हो तुम्ही और तुम्ही शाम हो, तुम दर्द हो, तुम ही आराम हो।
ନୃତ୍ୟ କ୍ଷେତ୍ରରେ ବହୁତ ନାଁ କରନ୍ତୁ, ନାଁ ରୋଶନ କରନ୍ତୁ ଇନଷ୍ଟିଚ୍ୟୁଟର ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ନିଆରା ପରିଚୟ ସୃଷ୍ଟି କରନ୍ତୁ। The best wishes to the Srikanth Dance Studio. ଟିକେ ଜୋରେ ହୋ ହଲ୍ଲା ହବ। Come on, let's make some noise. Again, many, many congratulations to the Srikanth Dance Studio, the 12th successful year completed. Thank you, Mr. Srikanth Busi, for organizing an amazing show, the grand program, the grand
already ଭାଇମାନେ ଟାଇମ୍ ହେଇଗଲା 9:30, 10ଟା ପାଖାପାଖି। ତ ଆମର ଆୱାର୍ଡ଼ ଫଙ୍କସନ୍ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଉଛି, ରାଜୁ ଛାଡ଼ିଦିଏ, ସେ ପଳେଇବ, କାରଣ ତାର ଲେଟ୍ ହେଲାଣି। ମୋତେ ତ ଟାଇମ୍ ଅଛି, ମୁଁ ଭାଇ ବହୁତ ଲେଟ୍ରେ ଗଲେ ବି ଚଳିବ।